କବିସୂର୍ଯ୍ୟନଗର ବିଭିନ୍ନ ସାହିର ଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଲେ ବରିଷ୍ଠ ବିଜେଡି ନେତା ହରସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ବିଭିନ୍ନ ସାହିରେ ଏବେ ଲକ୍ଷ୍ମୀ ପୂଜା ବଡ଼ ଧୁମଧାମର ସହ ପାଳନ ହୋଇ ଆସୁଥିବା ବେଳେ ଆଜି ବିଜେଡିର ବରିଷ୍ଠ ନେତା ହରସାହୁ ମଧ୍ୟ ସହରରେ ପହଞ୍ଚିଥିଲେ। ପ୍ରଥମେ ହରସାହୁ ରଥ ସାହିରେ ଥିବା ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥ ଦର୍ଶନ କରିଥିଲେ। ପରେ ପରେ ଜେନା ସାହିରେ ଆୟୋଜିତ ହୋଇଥିବା ଲକ୍ଷ୍ମୀ ପୂଜା, ରାଧାକୃଷ୍ଣ ସାହି, ବଡ଼ଖରୁଡ଼ା ସାହି ଓ ଡାକବଙ୍ଗଳା ଛକରେ ଥିବା ପୂଜା ମଣ୍ଡପ ବୁଲିବା ସହ ପୂଜା କମିଟିମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ସେ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ତଥା 2 ନମ୍ବର ୱାର୍ଡର କାଉନସିଲର ମନୋରଞ୍ଜନ ମହାପାତ୍ର, 7 ନମ୍ବର ୱାର୍ଡର କାଉନସିଲର ମୁନା ସ୍ୱାଇଁ, 15 ନମ୍ବର ୱାର୍ଡର କାଉନସିଲର ପ୍ରତିନିଧି ଶିଲୁ ପାଣିଗ୍ରାହୀ, 8 ନମ୍ବର ୱାର୍ଡର କାଉନସିଲର ମଙ୍ଗଳ ଦାସ, 9 ନମ୍ବର ୱାର୍ଡର କାଉନସିଲର ପଲ୍ଲବୀ ସାହୁ ଓ 13 ନମ୍ବର ୱାର୍ଡର କାଉନସିଲର ପ୍ରତିନିଧି ବଖାରୀ ମହମ୍ମଦ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶ୍ରମିକ ନେତା ବିଜୟ କହଁର, ପୂର୍ବତନ କାଉନସିଲର ବିଷ୍ଣୁ ସାମଲ, ବରିଷ୍ଠ ଯୁବ ବିଜେଡି ନେତା ରବୀନ୍ଦ୍ର ନାହକ, ଅମର ଦଳାଇ, ମିଟୁ ସାହୁ, ବିଜୟ ପ୍ରଧାନ, ବିଜୟ ଦାସ, ସୋସାଇଟି ସଭାପତି ମନୁ ପରିଡ଼ା ପ୍ରମୁଖ ଯୋଗ ଦେଇଥିବାର ଖବର ମିଳିଛି। Bureau report, KTV।